ସମସ୍ତ ପିତାମାତା, ଅଭିଭାବକ, ଅଭିଭାବିକାମାନଙ୍କୁ ଓଡ଼ିଶା ଗଣଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିନମ୍ର।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
Hello friends, welcome back to my YouTube channel Kamala Work and Lifestyle. ତ ମୋର ଆଜି ଟ୍ରେନିଂ ଥିଲା, ସହଯୋଗ ଟ୍ରେନିଂ, ମାନେ ମୋ ଘରଠୁ 15 କିଲୋମିଟର ବାଲୁଗାଁରେ ଥିଲା। ମୁଁ ତ ବର୍ତ୍ତମାନ ଏବେ ଆସିଲି, ଆସିକି ଫ୍ରେଶ୍ ହେଇଯାଇଛି। ତ ମୋ ତଣ୍ଟି ପୁରା ଟୋଟାଲି ବସିଯାଇଛି, 15 ଦିନ ହେବ ତଣ୍ଟିଟା ଫିଟୁନି, ମାନେ ତଣ୍ଟିଟା ଖୋଲୁନି। ତ ଆପଣମାନଙ୍କ ପାଖରେ କ'ଣ ଟିପ୍ସ ଅଛି ମୋତେ କୁହନ୍ତୁ ମୋ ତଣ୍ଟିଟା ଖୋଲିଯିବା ପାଇଁ। ତ ଟ୍ରେନିଂରେ ଆଜି କ'ଣ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଗୋଟେ ପରେ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଟ୍ରେନିଂରେ ହିଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକି ହେଇଥାଏ। ଆମ ଶିକ୍ଷକ ଶିକ୍ଷୟିତ୍ରୀ ମୋଷ୍ଟ ଟ୍ୟାଲେଣ୍ଟେଡ଼, ଆଉ ସବୁ ଯେକୌଣସି କାମରେ ଆମେ ଜିନ୍ ଜାନ୍ ଲଗାଇ କାମ କରିବେ। ତ ମୋ ତଣ୍ଟିଟା ପେନ୍ ଯୋଗୁଁ ଆପଣମାନଙ୍କ ସହିତ ମୁଁ କିଛି ବି ସେୟାର କରିପାରୁନି, ଯାହା ସେ ଭିଡ଼ିଓ ମାଧ୍ୟମରେ କରିଥିଲି ତ ଦେଖାଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ।
ଆମ ଭବିଷ୍ୟତ।
ଧରିବା। ଦେଖ ଝଲସୁଛି ଆମ ସ୍କୁଲ ରଙ୍ଗ ଚିତ୍ରରେ, ଆସ କଥା ହେବା ଆମେ ତାଙ୍କ ସାଥିରେ। ବଗିଚାର ଫୁଲ ସାଥେ ମିତ ବନ ଲାଖି ଗୀତ ଗପକୁ ପଢ଼ିବା, ନୂଆ ନୂଆ କଥା ଶିଖିବା, ଶିଖିଲେ ଜଗତ ଜିତିବା। ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା।
ଆମେ ପାଠଶାଠ ପଢ଼ି ଶିକ୍ଷିତ ହେଲା ପରେ ସେଇ ଶିକ୍ଷା ଆମ ଜୀବନ ନିର୍ବାହର ବାଟ ଦେଖାଏ। ଆମ ଭିତରେ ଯଦି ସଂସ୍କାର ଅଛି, ସଂସ୍କାରପୂର୍ଣ୍ଣ ଜୀବନ ଜିଉଛନ୍ତି, ସେଇ ସଂସ୍କାର ଆମ ଜୀବନ ନିର୍ମାଣର ବାଟ ଦେଖାଏ। ଜୀବନ ନିର୍ବାହ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ଜୀବନ ନିର୍ମାଣ ପାଇଁ ସଂସ୍କାରର ଆବଶ୍ୟକତା ରହିଛି। ଆମ ଘର ଦୁଆର ମୁହଁରେ ଗୋଟେ ସୁନ୍ଦର ଦାମିକିଆ କାରଟିଏ ରହିଲେ ତାହା ଆମ ସମ୍ପତ୍ତିର ପ୍ରତୀକ। ଘର ଭିତରେ ଯଦି ଆମର ସଂସ୍କାର ଅଛି, ଆମେ ସଂସ୍କାରରେ ଅଛନ୍ତି, ତାହା ଆମ ସଂସ୍କୃତିର ପ୍ରତୀକ। ଆଜି ଆମ ପାଖରେ କାର ଅଛି ସତ, କିନ୍ତୁ ସଂସ୍କାର ନାହିଁ। ଆଜି ତ ଆମ ପାଖରୁ ସବୁ ସଂସ୍କାର ଗାୟବ ହେଇଗଲାଣି, କେବଳ ଅନ୍ତିମ ସଂସ୍କାର ମନେ ଅଛି। ଦିନ ଥିଲା ଆମ ଭାରତୀୟ ସଂସ୍କୃତିରେ, ଆମ ଚଳଣିରେ, ଆମ ସଂସ୍କାରରେ ଥିଲା, ଘର ଦୁଆର ମୁହଁରେ ଲେଖୁଥିଲେ ଅତିଥି ଦେବ ଭବ। ତାପରେ ଟିକେ ଆଗେଇଲେ ଘର ଦୁଆର ମୁହଁରେ ଲେଖିଲେ ଶୁଭ ଲାଭ। ତାପରେ ସମୟ ଅନୁସାରେ ବଦଳିଲା ଜୀବନ, ବଦଳିଲା ଜୀବନ ଧାରା। ଘର ଦୁଆର ମୁହଁରେ ଲେଖିଲେ ସୁସ୍ୱାଗତମ। ତାପରେ ପାଠଶାଠ ପଢ଼ିଲେ, ଦିପାଦ ଆଗକୁ ବଢ଼ିଲେ, ଉଚ୍ଚ ଶିକ୍ଷିତ ହେଲେ, ଘର ଦୁଆର ମୁହଁରେ ଇଂଲିଶରେ ଲେଖିଲେ welcome. ଏବେ ଇଏ ଆମ ଚଳଣି, ଇଏ ଆମ ସଂସ୍କାର। ଘର ଦୁଆର ମୁହଁରେ ଲେଖୁଛନ୍ତି କୁକୁର ପ୍ରତି ସାବଧାନ। DOG dog, ତାକୁ ଓଲଟେଇଲେ GOD ଗଡ୍। ଆମେ ଆଜି କୁକୁର ପ୍ରତି ଯେତିକି ସାବଧାନ, ଠାକୁର ପ୍ରତି ସେତିକି ସାବଧାନ ନାହାନ୍ତି, କେବଳ ସଂସ୍କାରର ଅଭାବ ପାଇଁ। ଦୁନିଆରେ ଏମିତି କୌଣସି ମହଲ ନାହିଁ ଯେଉଁ ମହଲରେ ଆମକୁ ସଂସ୍କାର ମିଳିପାରିବ। ସଂସ୍କାର କୌଣସି ମହଲରେ ମିଳେ ନା, ବରଂ ମାହୋଲରୁ ମିଳେ। ଯଦି ଆମ ଘରର ମାହୋଲ ଠିକ୍ ଅଛି, ପ୍ରତ୍ୟେକ ସଦସ୍ୟ ପବିତ୍ର ଏବଂ ନୈତିକ ଜୀବନଯାପନ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଘର ଭିତରେ ସଂସ୍କାର ମିଳିବା ଆରମ୍ଭ ହୋଇଯାଏ। ଆମେ ରହୁଥିବା ଘର ପ୍ରଥମ ପାଠଶାଳା ପିଲାମାନଙ୍କ ପାଇଁ, ଯେଉଁଠି ଶିକ୍ଷା ଆଉ ସଂସ୍କାରର ମୂଳଦୁଆ ପଡ଼େ। ରାସନ ସାମଗ୍ରୀ ଦୋକାନରୁ ମିଳିପାରିବ, ଗାଡ଼ି ସୋରୁମରୁ ମିଳିପାରିବ, ଶାଢ଼ୀ ବଜାରରୁ ମିଳିପାରିବ, କିନ୍ତୁ ସଂସ୍କାର କେଉଁଠୁ ମିଳିବ? ସଂସ୍କାର ପ୍ରଥମେ ଆମ ପରିବାରରୁ ମିଳିପାରିବ। ସ୍କୁଲ କଲେଜ ଦାୟିତ୍ୱରେ ଛାଡ଼ିଦେଲେ ହୁଏତ ପିଲାଟିଏ ଶିକ୍ଷିତ ହୋଇପାରିବ, କିନ୍ତୁ ସଂସ୍କାର ପ୍ରଥମେ ଆମ ପରିବାରରୁ ହିଁ ମିଳିବ। ଆଜି ଯୌଥ ପରିବାର ଭାଙ୍ଗି ଯାଉଛି, ସ୍ନେହ ସମ୍ପର୍କ ମଳିନ ପଡ଼ିଯାଉଛି, ବଡ଼ ବଡ଼ ଘର ତିଆରି ହେଉଛି, କିନ୍ତୁ ପରିବାର ଛୋଟ ହେଇଯାଉଛି। ତମେ ମୋର, ମୁଁ ତମର, ଆମ ପିଲା ଛୁଆ ଆମ ସଂସାର, ଇଏ ହେଉଛି ଆଜିର ପରିବାର। ଆଜି ଦାଦା ଖୁଡ଼ି ସହିତ ସମ୍ପର୍କ ନାହିଁ, ଭାଇ ସହିତ ଭାଇର ପଡ଼ୁନି, ପଡ଼ିଶା ଘର ସହିତ ଆମର କଣ୍ଟାକ୍ଟ ଅଛି କିନ୍ତୁ କନେକ୍ସନ ନାହିଁ। ବାପାଟି ଆଜି ତା ଶତ୍ରୁ ପାଇଁ ଯେତିକି ଦୁଃଖ ପାଉନି, ତା ପୁଅ ପାଇଁ ତାଠାରୁ।
ନା ନାଇଁ, ଯାଉ ଆମେ ପାଠକୁ ଆସିବା। ଆପଣମାନେ ଡରିଯିବେନି। ମୁଁ କେବେ ମୋ ଜୀବନରେ ଭୟ ନାହିଁ। ନେହେରୁ କହିଥିଲେ ଭୟକୁ ଭୟ କରାଯାଏ। ଭୟ ଗୋଟେ ଶବ୍ଦ କିଛି ନାହିଁ, କେବଳ ଭୟ ଗୋଟେ ଜିନିଷ ଆମ ମନରେ ଭୟ ହେଇଯିବ। ଭୟ କଲେ ଆପଣ କିଛି ହେବନି। ତେଣୁ କ୍ଲାସରେ ମୁଁ ଟ୍ରାଞ୍ଜାକ୍ସନ କଥା ପଢ଼ିଛି, ଅନ୍ୟ କଥା କହିବାନି। ଆପଣ କ'ଣ କରିବେ? ଡେଡିକେଟେଡ୍ ଶିକ୍ଷକ ପ୍ରଥମ ଦ୍ୱିତୀୟ ପିଲା ଯଦି ନ ପଢ଼ିବେ ଇଏ କରି। ମୁଁ ଯାଇଥିଲି କୋଉଠି କହିଲେ, 1 ନମ୍ବର ମାର୍କେଟକୁ ଯାଇଥିଲି 2 ମାସ ତଳେ ପରିବା ଆଣିବା ପାଇଁ। ମୁଁ ସେ ଭୁବନେଶ୍ୱର ରହୁଛି, ମୁଁ କହିଲି।
ଦେଖନ୍ତୁ, ଆମ ଦିଦି ସାର୍ ମାନେ ଖାଉଛନ୍ତି ଚା, ମାନେ ପିଉଛନ୍ତି ଚା, ଖାଉଛନ୍ତି ବିସ୍କୁଟ। ଟିକେ ଟିକେ ଦେଖେଇଦେଲେ ବିସ୍କୁଟଟା ଟିକେ ଦେଖେଇଦେଲେ। ଏଇଠୁ ଚା ନେଉଛନ୍ତି।
ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବ ମୋର ହେଇଗଲା ଡେରି। ଶୋକର ହେ ମତେ ବିଶ୍ୱ ବିହାରୀ,
ଝିଅଟି ମୋର କୂଳେ ମାଗି ସାରୁ, ସେ ପୁଅଟି ମୋର କୂଳେ ମାଗି ସାରୁ, ଝିଅଟି ମୋର ଶଙ୍ଖା ପିନ୍ଧି ସାରୁ, ତାପରେ ମୋତେ ନିଅ। କଳା ଦିଅ ହେ କଳା ଦିଅ, କଳା ଦିଅ ହେ କଳା ଦିଅ। କୋଳକୁ ଦେଇଛ ଦୁଇଟି ସନ୍ତାନ, କୋଳକୁ ଦେଇଛ ଦୁଇଟି ସନ୍ତାନ, ଗୋଟେ ପୁଅ ଗୋଟେ ଝିଅ, ସେ ଝିଅଟି ମୋର ଶଙ୍ଖା ପିନ୍ଧି ସାରୁ, ପୁଅଟି ମୋର କୂଳେ ମାଗି ସାରୁ, ତାପରେ